ଆଈଙ୍କର କୋହଭରା ନିବେଦନ, ମୋ ନାତି ମରିନି, ସେ ବଞ୍ଚିଛି। ମୋ ଝିଅ ଯାହା ଦେଖିକି କହିଲା, ସେଠି ପାଣିରେ ପଡ଼ିବା ଭଳି ସ୍ଥିତି ନାହିଁ। ତାକୁ କୋଉଠି ଲୁଚାଇ ରଖିଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ତାକୁ ଖୋଜି ଦିଅନ୍ତୁ, ନହେଲେ ତା ମା ମରିଯିବ, ଆମେ ବି ମରିଯିବୁ। ଗୋଟିଏ ଜୀବନ ପାଇଁ ଆଉ 5ଟି ଜୀବନ ଚାଲିଯିବ। ମୋ ନାତିକୁ ଫେରାଇ ଆଣନ୍ତୁ ବୋଲି ସାର୍ଥକଙ୍କ ଆଈ କହିଛନ୍ତି। ଆମକୁ ସିଙ୍ଗାପୁର ସରକାରଙ୍କର ସହଯୋଗ ମିଳିଲାନି। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସହଯୋଗ ପ୍ରତିଶ୍ରୁତି ମିଳିପାରିନାହିଁ। ଆମ ଦାବି ମୁତାବକ ଡ୍ରଗ୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ହୋଇପାରିଲାନି। ସେ ଜାହାଜ ସେଠୁ ପଳାଇଲାଣି। ଆଜି ସକାଳ 8:30ରେ ଜାହାଜଟି ଅନ୍ୟ ସ୍ଥାନକୁ ବାହାରି ସାରିଛି। କାଲି ମାତ୍ର ଘଣ୍ଟାଏ ଯାଞ୍ଚ କରିବାକୁ ସୁଯୋଗ ଦେଲେ। 11 ମହଲା କୋଠା, ଏତେ ଗୁଡ଼େ କଣ୍ଟେନର କେମିତି ଯାଞ୍ଚ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୋ ଝିଅ ପୁଅ ସିଙ୍ଗାପୁର ଗଲେ ଇନଭେଷ୍ଟିଗେସନ୍ କରିବା ପାଇଁ, କିନ୍ତୁ ସେମାନେ ସହଯୋଗ କରିବ ବୋଲିକି ଆଗରେ ଚିଠି ଦେଲେ, ମେଲ୍ କଲେ, କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ ହୋଟେଲରେ ରଖିଦେଲେ। ତାପରେ ମିଟିଂ କଲେ, ତାପରେ ନେଇକି ଗଲାବେଳକୁ ସନ୍ଧ୍ୟାବେଳକୁ ନେଇକି ଗଲେ। କିନ୍ତୁ ଜାହାଜରେ ଯେତେବେଳେ ଯାଇକି ପହଞ୍ଚିଲେ ସବୁ ତଦାରଖ କରିବା ପାଇଁ, କିନ୍ତୁ ମୋ ଝିଅକୁ ପୁଅକୁ ଛାଡ଼ିଲେନି। ଆଉ ଡଗ୍ର ଆରେଞ୍ଜ କରିବା ପାଇଁ କୁହାହେଇଥିଲା, ସାଇଣ୍ଟିଫିକ୍ ସ୍କ୍ୱାଡ଼କୁ ନେବା ପାଇଁ କୁହାହେଇଥିଲା, ସେମାନେ କିଛି ଦେଲେନି, ସେମିତି ନେଇଗଲେ। ମୋ ନାତି ଯେଉଁ ରୁମ୍ରେ ରହୁଥିଲା ତାର ଜିନିଷପତ୍ର ପ୍ୟାକିଂ କରିଦେଇକି ମୋ ଝିଅ ହାତରେ ଦେଇଦେଲେ। ମୋ ଝିଅ କହିଲା, ବୋଉଲୋ, ସମୁଦ୍ରର ପଡ଼ିବା ଭଳିଆ କୌଣସି ସ୍ଥାନରେ ମୁଁ ଦେଖିଲିନି। କୌଣସି ଜାଗାର ଗୋଡ଼ ଖସି ଯାଇକି ପଡ଼ିଯିବ କି କ'ଣ କରିବ, କିଛି ନଥିଲା, ଭଲ ଥିଲା। ଜାହାଜର ଭିତରକୁ କେଉଁଠି ଲୁକାୟିତ ହିସାବରେ ରଖିଛନ୍ତି କି କ'ଣ କରୁଛନ୍ତି। ଜାହାଜ ତ 9ଟା ବେଳକୁ ଛାଡ଼ିଦେଲା, କହିଲା ଆମ 9ଟା ବେଳକୁ ଅର୍ଡ଼ର ଆସିଛି, ଆମେ ନେଇଯିବୁ। ଜାହାଜ ଛାଡ଼ିଦେଲା, କିନ୍ତୁ ସରକାର, ସିଙ୍ଗାପୁର ସରକାର କିଛି ଦାୟିତ୍ୱ ନେଲେନି କି କିଛି ବୁଝିଲେନି କି କିଛି ହେଲ୍ପ ବି କଲେନି। ଆମ ସରକାର ବି ନୀରବ ରହିଲେ, କିଛି ସାହାଯ୍ୟ କଲେନି। ମୋ ଛୁଆକୁ କେଉଁଠି ନେଇକି ଜାହାଜରୁ କ'ଣ ଉଭାନ ହେଇଗଲା ନା ପବନ ନେଇଗଲା ତାକୁ, କେଉଁଠି ଲୁକାୟିତ ହିସାବରେ ରଖିଦେଲେ କି ମାରିଦେଲେ। ମାରିଥିଲେ ସେମାନେ, ମୋ ମନକୁ ଆସୁଛି ସେମାନେ ବଡ଼ି ଦେଇ ଦେଇଥାନ୍ତେ। ମରିନି ମୋ ନାତି, ମରିନି ମୋ ନାତି, ଜୀବିତ ଅଛି। ତାକୁ ରଖିଛନ୍ତି, କେଉଁଠି ବାନ୍ଧିକି ରଖିଛନ୍ତି, କିନ୍ତୁ ସେ ମରିନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଛୁଆକୁ ଖୋଜି ଆଣିକି ଦିଅନ୍ତୁ, ନହେଲେ ମୋ ଝିଅ ବି ମରିଯିବ, ଆମେ ବି ସମସ୍ତେ ମରିଯିବୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦେବାଶିଷ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଶୁଣୁଥିଲୁ ତାଙ୍କ ଆଈଙ୍କର କୋହଭରା କଥା ଏବଂ ତାଙ୍କ ମା ମାମୁଁ ଯାହା ଦେଖିଲେ ବିଚଳିତ କଲା ଭଳି। ଗୋଟେ ଆ ପଛରେ ଗୋଟେ କିଛି କନ୍ସପିରେସି ବା ଷଡ଼ଯନ୍ତ୍ର ରହିଥାଇପାରେ କି? ଏବେ ବି ସାର୍ଥକ ଜୀବିତ ଅଛନ୍ତି ଏବଂ କିନ୍ତୁ ଲୁଚାଇ ରଖିଛନ୍ତି ବୋଲି ଯାହା କହୁଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ, ତାଙ୍କ ଆଈ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ସାର୍ଥକ ବଞ୍ଚିଛନ୍ତି ଏବଂ ତାଙ୍କୁ କେଉଁଠି ଲୁଚାଇ ଦିଆଯାଇଛି ଏବଂ ସେ ସଂକ୍ରାନ୍ତରେ ଯେଉଁ ଜାହାଜ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ଇଏ ଜର୍ସି ଯେଉଁ ଜାହାଜ ରହିଛି, ସେ ସମ୍ପର୍କରେ ତାଙ୍କୁ ଲୁଚା ଯାଉଛି ବୋଲି ତାଙ୍କ ଆଈ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ସଙ୍ଗୀନ ଅଭିଯୋଗଟେ ଆଣିଛନ୍ତି ଯେ ସେ ଜାହାଜରେ ପାଖାପାଖି 30 ଜଣ ପିଲା ଏମିତି ନିଖୋଜ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ତଦନ୍ତକାରୀ ସଂସ୍ଥା ସିଙ୍ଗାପୁରରେ ଏହାର ତଦନ୍ତ କରୁଛି, ବର୍ତ୍ତମାନ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ଆଧାର କରିକି କାହିଁକି ତଦନ୍ତ କରାଯାଉନି? କାରଣ ଯେତେବେଳେ ସାର୍ଥକଙ୍କ ଆଈ କହୁଛନ୍ତି ଯେ ଯେଉଁଦିନ ସାର୍ଥକ ନିଖୋଜ ହେଲେ ଫେବୃଆରୀ 3 ତାରିଖ ଦିନ, ସେତେବେଳେ ସେ ସାର୍ଥକଙ୍କ ସହିତ କଥା ହୋଇଥିଲେ। ତା ପୂର୍ବରୁ ଯେତେବେଳେ ସାର୍ଥକ ନିଖୋଜ ହେଲେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯେତେବେଳେ କୌଣସି ପ୍ରକାର ସୂଚନା ଆସିଲାନି ଏବଂ ଯେତେବେଳେ ଜାହାଜ କର୍ତ୍ତୃପକ୍ଷ ପରିବାର ଲୋକ ସହିତ କମ୍ୟୁନିକେଟ୍ କଲେ, ଯାହା ଯାହା ସବୁ ତଥ୍ୟ ରଖିଲେ ସେଥିରେ ତାଳମେଳ ରହୁନି। କେତେବେଳେ କହୁଥିଲେ ଯେ ସାର୍ଥକ ରୁମ୍ ଭିତରକୁ ଗଲା ପରେ ତାଙ୍କର ଆଉ ପତ୍ତା ନାହିଁ, କେତେବେଳେ କହୁଛନ୍ତି ଯେ ତାଙ୍କୁ ରୁମ୍ ଭିତରେ ଦେଖିନଥିଲୁ ଆମେ। ତେଣୁ ଏହାକୁ ନେଇ ପରିବାର ଲୋକଙ୍କର ପ୍ରଥମରୁ ଏହା ଉପରେ ଗୋଟେ ସନ୍ଦେହ ଥିଲା ଏବଂ ଯେଉଁଥିପାଇଁ ତାଙ୍କ ମା ଏବଂ ମାମୁଁକୁ ସିଙ୍ଗାପୁରର ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସେମାନେ ଡାକିଥିଲେ ଏବଂ ସେଠି ଗଲା ପରେ ମଧ୍ୟ ତାଙ୍କ ତଦନ୍ତରେ ଗୋଟେ ପ୍ରକାର ଅସହଯୋଗ କରାଯାଇଥିଲା। ସେ ଯେତେବେଳେ କହିଥିଲେ ଯେ CCTV ଫୁଟେଜକୁ ଯାଞ୍ଚ କରାଯାଉ ଏବଂ ତା ସହିତ ଯେଉଁ କେବଳ ସାର୍ଥକଙ୍କ ଚାମ୍ବର ବ୍ୟତୀତ ଅନ୍ୟ ସବୁ କଣ୍ଟେନର ଗୁଡ଼ିକୁ ମଧ୍ୟ ବିସ୍ତୃତ ଭାବରେ ଯାଞ୍ଚ କରାଯାଉ, ସେଥିରେ ମଧ୍ୟ ତାଙ୍କୁ ଅସହଯୋଗ କରାଯାଇଥିଲା। ଆଉ ମାତ୍ର ଘଣ୍ଟାଏ ସମୟ ତାଙ୍କୁ ଦିଆଯାଇଥିଲା।
ଯେଉଁ ଜାହାଜର ଯାଞ୍ଚ କରିବା ପାଇଁ। ଏଠି କୋଉଠି ନା କୋଉଠି ସେମାନେ ମଧ୍ୟ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସିଙ୍ଗାପୁରରେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ତାକୁ ନେଇକି ସେ ସିଙ୍ଗାପୁରର ଯେଉଁ ହାଇ କମିଶନର ରହିଛନ୍ତି ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ବିସ୍ତୃତ ଭାବରେ ସବୁ କଥା ଜଣାଇଛନ୍ତି ଏବଂ ସେ ମଧ୍ୟ ଏହା ଉପରେ ସକାରାତ୍ମକ ବାର୍ତ୍ତା ଦେଇଥିବା ମଧ୍ୟ କୁହାଯାଉଛି। ଏବଂ ତାଙ୍କ ଆଈ ଯେଉଁ ରହିଛନ୍ତି ସେ କହିବା କଥା ଯେ ସାର୍ଥକ ଯେହେତୁ ଗୋଟିଏ ମାତ୍ର ଏକମାତ୍ର ପୁଅ ତାଙ୍କ ମାଙ୍କର, ତାଙ୍କୁ କୋଉଠି ନା କୋଉଠି ସେ ଲୁଚିକି ରହିଛନ୍ତି। ଯଦି ତାଙ୍କର କିଛି ହେଇଯାଇଛି ତାହେଲେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଅସ୍ପଷ୍ଟ ରଖାଯାଉଛି ବା କାହିଁକି ଯେଉଁ ଜାହାଜ କମ୍ପାନୀ ରହିଛି ସେ କାହିଁକି ବର୍ତ୍ତମାନ ଜଣାଉନି ବୋଲି ତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। କାରଣ ଦେଖନ୍ତୁ, ଘଟଣାକୁ ଏହାରି ଭିତରେ 13 ଦିନ ବିତିଗଲାଣି। 13 ଦିନ ଯେତେବେଳେ ଘଟଣାକୁ ବିତିଗଲାଣି ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ କୌଣସି ପ୍ରକାର ନିଷ୍କର୍ଷ ପରିବାର ଲୋକ ପାଇପାରୁନାହାନ୍ତି। ତ ଏପଟେ ସିଙ୍ଗାପୁରରେ ମଧ୍ୟ ଗୋଟେ ପ୍ରକାର ତାଙ୍କ ମା ଓ ମାମୁଙ୍କୁ ନିରାଶ ହେବାକୁ ପଡ଼ିଛି। ତ ସେଭଳି କ୍ଷେତ୍ରରେ ଏବେ ଗୋଟେ
ନିଶ୍ଚିତ ଭାବରେ।